ନମସ୍କାର, ବସୁଧୈବ କୁଟୁମ୍ବକମର ସପ୍ତଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଅର୍ଥନୈତିକ ବିକାଶରେ ଉନ୍ନତି ଆଣିବା ପାଇଁ ସରକାର ଅନେକ ପ୍ରକାରର ଯୋଜନା ଏବଂ ଅନେକ ଖସଡ଼ାମାନ ପ୍ରସ୍ତୁତ କରି ଆର୍ଥିକ ସେବା ଯୋଗାଇ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ବି ଏମିତି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ନେଟ୍ ବ୍ୟାଙ୍କିଂ ହେଉ ଅବା ଡିଜିଟାଲ ଟ୍ରାଞ୍ଜାକ୍ସନ, ଏସବୁ ବ୍ୟବହାର କରିବା ତ ଦୂରର କଥା, ଏ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ। ଏବଂ ଅନେକ ଆର୍ଥିକ ଅନଗ୍ରସର ଶ୍ରେଣୀର ବ୍ୟକ୍ତି ଅଛନ୍ତି ଯେଉଁମାନେ ବ୍ୟାଙ୍କମାନଙ୍କର ସୁବିଧା ସୁଯୋଗ ବିଷୟରେ ମଧ୍ୟ ଅବଗତ ନୁହନ୍ତି। 2018 ମସିହାର ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 1.7 ବିଲିୟନ ବ୍ୟକ୍ତିଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲା। ତେବେ ଗରିବ ଶ୍ରେଣୀର ବ୍ୟକ୍ତି, ଗ୍ରାମାଞ୍ଚଳରେ ବସବାସ କରୁଥିବା ବ୍ୟକ୍ତି, ନିର୍ଦ୍ଦିଷ୍ଟ ଜନଜାତିର ବ୍ୟକ୍ତି ଏବଂ ମହିଳାମାନେ ସେମାନେ କିପରି ବ୍ୟାଙ୍କର ସୁବିଧା ସୁଯୋଗ, ଋଣ ସମ୍ପର୍କିତ ତଥ୍ୟ ଏବଂ ବୀମା ଯୋଜନା ବିଷୟରେ ଥିବା ସେବାଗୁଡ଼ିକ ସମ୍ବନ୍ଧରେ ଜାଣିପାରିବେ, ସେମାନଙ୍କୁ ଏହି ବ୍ୟାଙ୍କ ସେବାରେ ଅନ୍ତର୍ଭୁକ୍ତ କରାଇବା ଅର୍ଥନୈତିକ ଅନ୍ତର୍ଭୁକ୍ତିର ମୂଳ ଲକ୍ଷ୍ୟ। ହଁ ଶ୍ରୋତାବନ୍ଧୁ, ଗୋଟେ ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶର ସୁଯୋଗ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଫାଇନାନ୍ସିଆଲ ଇନକ୍ଲୁଜନ ବା ଅର୍ଥନୈତିକ ଅନ୍ତର୍ଭୁକ୍ତି ସମ୍ପର୍କରେ ସୂଚନା ପ୍ରଦାନ କରିବା ଏବଂ ସ୍ୱଳ୍ପ ଆୟକାରୀ ସମ୍ପ୍ରଦାୟଙ୍କୁ ଆର୍ଥିକ ସ୍ୱଚ୍ଛଳ କରାଇବା ଜି20ର ମୁଖ୍ୟ ଆଭିମୁଖ୍ୟ। ହଁ, ଏହି ପରିପ୍ରେକ୍ଷୀରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ପୂର୍ବତନ ବରିଷ୍ଠ ବ୍ୟାଙ୍କର ତଥା ନିର୍ଦ୍ଦେଶକ ଏସ୍ବିଆଇ ଆର୍ଥିକ ସାକ୍ଷରତା ସେଲ୍ ବ୍ରଜକିଶୋର ନାୟକ ଏବଂ ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ଅବସରପ୍ରାପ୍ତ ଅଧ୍ୟାପକ ବାଣିଜ୍ୟ ବିଭାଗର ଡକ୍ଟର ଗିରିଜାଶଙ୍କର ଆଚାର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଅର୍ଥନୈତିକ ଅନ୍ତର୍ଭୁକ୍ତି କ'ଣ ଏବଂ ଏହାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା।
ଆଜିର ଆଲୋଚ୍ୟ ବିଷୟ ହେଲା ଆର୍ଥିକ ଅନ୍ତର୍ଭୁକ୍ତି ବା ବିତ୍ତୀୟ ସମାବେଶନ ବା ଫିନାନ୍ସିଆଲ ଇନକ୍ଲୁଜନ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବ୍ରଜକିଶୋର ନାୟକ। ସେ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ବରିଷ୍ଠ ଅଫିସର ତଥା ନିର୍ଦ୍ଦେଶକ ଆର୍ଥିକ ସାକ୍ଷରତା ସେଲ୍ ବା Finance Literacy Cell, State Bank of India. ନମସ୍କାର ଶ୍ରୀଯୁକ୍ତ ନାୟକ।
ନମସ୍କାର।
ଆପଣଙ୍କୁ ମୁଁ ଷ୍ଟୁଡିଓକୁ ସ୍ୱାଗତ କରୁଛି। ଯେଉଁ ଆଲୋଚ୍ୟ ବିଷୟଟି ମୁଁ କହିଲି, ଆର୍ଥିକ ଅନ୍ତର୍ଭୁକ୍ତି ବା ଫିନାନ୍ସିଆଲ ଇନକ୍ଲୁଜନ, ତାର ଉଦ୍ଦେଶ୍ୟ ହେଲା ସମାଜର ପଛୁଆ ଓ ସ୍ୱଳ୍ପ ଆୟ କରୁଥିବା ଲୋକଙ୍କୁ ବିତ୍ତୀୟ ସେବା ପ୍ରଦାନ କରିବା, ବିତ୍ତୀୟ ସେବାକୁ ସମସ୍ତ ପାଖରେ ମଧ୍ୟ ପହଞ୍ଚାଇବା, ଯାହାଫଳରେ ସମାଜର ସମସ୍ତ ବର୍ଗର ଲୋକମାନେ ଏହାର ସୁବିଧା ପାଇପାରିବେ। ଆର୍ଥିକ ବିକାଶ ଓ ସାମାଜିକ ବିକାଶ ଏହାର ମୂଳ ଲକ୍ଷ୍ୟ। ଯଦିଓ ଏହି ଆର୍ଥିକ ଅନ୍ତର୍ଭୁକ୍ତି ସେବା ଭାରତରେ ବ୍ୟାଙ୍କ ଜାତୀୟକରଣ ଦିନରୁ ରହିଆସିଛି, ମାତ୍ର ପ୍ରକୃତ ପକ୍ଷେ ଏହା କେବଳ ନାମକୁ ମାତ୍ର ପେନ୍ ଆଣ୍ଡ ପେପରରେ ରହିଆସିଥିଲା। ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ ଓ ସମ୍ପୂର୍ଣ୍ଣ ଲାଭ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2014 ମସିହା ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଘୋଷଣା କରିଥିଲେ। ଏହି ଭିତରେ ପ୍ରାୟ 9 ବର୍ଷ ହୋଇଗଲାଣି। ଭାରତକୁ ଏହାର ସଫଳତା ନିଶ୍ଚିତ ଭାବେ ମିଳିଛି, କିନ୍ତୁ ଭାରତ ପରି ଏକ ବିଶାଳ ରାଷ୍ଟ୍ରରେ ଏହାକୁ ଲାଗୁ କରିବା ପାଇଁ ବହୁତ ଚ୍ୟାଲେଞ୍ଜ ମଧ୍ୟ ଅଛି। ଯାହା ବି ହେଉ, ଆଜି ବିଶ୍ୱ ଦରବାରରେ ଭାରତ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି। ଆର୍ଥିକ ପ୍ରଗତି, ସେବା ଓ ସ୍ଥିତି ପ୍ରଦର୍ଶନ କରିବାରେ ଭାରତ ଏକ ଅଗ୍ରଣୀ ଦେଶ ରୂପେ ସ୍ଥାନିତ। ଆଜିର ଏହି ଆର୍ଥିକ ଅନ୍ତର୍ଭୁକ୍ତି ସମ୍ପର୍କରେ ମୁଁ ଦେଖିଛି ବହୁତ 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 ଶିକ୍ଷିତ ଲୋକ ମଧ୍ୟ ୟା ବିଷୟରେ ତାଙ୍କର ଜ୍ଞାନ ନାହିଁ ବା ଧାରଣା ନାହିଁ ବା ସେମାନେ ଜାଣିନାହାନ୍ତି। ତେଣୁ ସର୍ବପ୍ରଥମେ ମୁଁ ଶ୍ରୀଯୁକ୍ତ ନାୟକଙ୍କୁ ଅନୁରୋଧ କରିବି, ସେ ଆମକୁ ଆର୍ଥିକ ଅନ୍ତର୍ଭୁକ୍ତି ବା ଫିନାନ୍ସିଆଲ ଇନକ୍ଲୁଜନ କହିଲେ କ'ଣ ବୁଝାଏ, ତାହା କିପରି କାର୍ଯ୍ୟକାରୀ ହୁଏ, ଏହା ଉପରେ ସମ୍ୟକ ଧାରଣା ଦେବେ।
ବହୁତ ବହୁତ ଧନ୍ୟବାଦ। ଆର୍ଥିକ ଅନ୍ତର୍ଭୁକ୍ତିକରଣ ଏଇ ଯୋଉ ଯୋଜନା 2015ରୁ ଆରମ୍ଭ ହେଲା, ଏଥିରେ ତ ସଫଳ କାହାଣୀ ରହିଛି। ତେବେ ଆମେ ପ୍ରଥମେ ଆମ ଦେଶର ଆର୍ଥିକ ବ୍ୟବସ୍ଥା ବିଷୟରେ ସମ୍ୟକ ଆଲୋଚନା କରିବା ଯେ କି ଆମର ଭାରତର ଅର୍ଥନୈତିକ ପ୍ରଗତି ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ହେଉଛି ସବୁଠାରୁ ଅଭିବୃଦ୍ଧିଶୀଳ ଅର୍ଥନୈତିକ ବ୍ୟବସ୍ଥା। ଆଜି ଆମେ ଯୋଉ ବ୍ରିଟିଶ ଆମକୁ 200 ବର୍ଷ ଶାସନ କରିଥିଲା, ତାକୁ ପଛରେ ପକେଇକି ଆମେ ପଞ୍ଚମ ବୃହତ୍ତମ ଅର୍ଥନୈତିକ ବ୍ୟବସ୍ଥା ହେଇସାରିଛନ୍ତି ଏବଂ ଆମର ଲକ୍ଷ୍ୟ ରହୁଛି ଆଗାମୀ ଦଶନ୍ଧି ଭିତରେ ଆମେ ଜର୍ମାନ ନୁହେଁ, ଜାପାନକୁ ପଛରେ ପକେଇକି ଆମେ ତୃତୀୟ ବୃହତ୍ତମ ଅର୍ଥନୈତିକ ବ୍ୟବସ୍ଥା ଯେଭଳି ଭାବରେ ହେଇପାରିବା। ତେଣୁ ଦେଶର ଅର୍ଥନୈତିକ ପ୍ରଗତି ଘଟୁଛି, ଦେଶରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାମ କରୁଛି। ଇଏ ହେଲା ଗୋଟିଏ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତି ହେଉଛି, ଭାରତ ୟୁଏନ୍ଓର ରିପୋର୍ଟ ଅନୁସାରେ ସବୁଠାରୁ ହେଉଛି ଜନବହୁଳ ରାଷ୍ଟ୍ର। 142 କୋଟି ଯେଉଁ ଜନସଂଖ୍ୟା ବିଶିଷ୍ଟ ଆମର ଯେଉଁ ଦେଶ, ଏହା ହେଉଛି ଆମର ମାନବ ସମ୍ବଳର ସବୁଠାରୁ ବଡ଼ ଶକ୍ତି ବୋଲି ସମଗ୍ର ବିଶ୍ୱ ମାନିନେଲାଣି। ଏବଂ ଏଇ ଲୋକସଂଖ୍ୟା ଭିତରୁ ପ୍ରାୟ 60% ଲୋକ ହେଉଛନ୍ତି ଯୁବଗୋଷ୍ଠୀର, ଯାହାକୁ ଆମେ ପୁଞ୍ଜି କରିଛୁ ଏବଂ ଏ ପୁଞ୍ଜିର ଡିଭିଡେଣ୍ଡ ହେଉଛି ଯାହାକୁ ନେଇକି ଆମେ ଆଗକୁ ଆଗେଇବା ପାଇଁ ଲକ୍ଷ୍ୟ ରଖିଛୁ ବା $5 ଟ୍ରିଲିୟନ ଇକୋନୋମି, ଅର୍ଥନୈତିକ ବ୍ୟବସ୍ଥା କରିବା ପାଇଁ ଆମେ ଆଗେଇଛୁ। ତେଣୁ ଏଭଳି ଏକ ସୁନ୍ଦର ଆର୍ଥିକ ବ୍ୟବସ୍ଥା ଭିତରେ ଲୋକମାନେ ଯଦି ସାମିଲ ନ ହୋଇପାରିଲେ, ଯାହା ଯାହା ସେବା ରହିଛି, ଯାହା ଯାହା ସୁବିଧା ରହିଛି, ସେସବୁଥିରୁ ବଞ୍ଚିତ ହୋଇ ରହିବା ଏକ ସ୍ୱାଭାବିକ ଅବସ୍ଥା ହେବ, ଯାହାକୁ ନେଇକି ପ୍ରିୟ ପ୍ରଧାନମନ୍ତ୍ରୀ 9 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର କାର୍ଯ୍ୟକ୍ରମ କରିଥିଲେ। ଏଥର ପ୍ରଥମ କଥାଟି ହେଉଛି, ଏଇ ଜନଧନ ଯୋଜନା ବା ଆର୍ଥିକ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରଥମ ପାହାଚ ହେଉଛି ଖାତା ଖୋଲିବା, ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଖାତା ଖୋଲିବା। ଏ 8 ବର୍ଷ ଭିତରେ ଯଦି ଆମେ ଦେଖିବା, ଜନଧନ ଖାତା, ଯେଉଁ ଖାତା ଜମା କରିବା ପାଇଁ, ଖୋଲିବା ପାଇଁ କୌଣସି ଜମାର ଆବଶ୍ୟକ ପଡ଼େ ନାହିଁ। ଡକୁମେଣ୍ଟ କହିଲେ ମାତ୍ର ଗୋଟିଏ ଆଧାର କାର୍ଡ ଏବଂ ଗୋଟିଏ ଫଟୋ। ଏହି ଖାତା 2015 ବେଳକୁ ମାତ୍ର 14 କୋଟି ଥିଲା ଏବଂ ଏ 8 ବର୍ଷ ଭିତରେ 14 କୋଟି ବଢ଼ିକରି 3 ଗୁଣରୁ ଉର୍ଦ୍ଧ୍ୱ, ଅର୍ଥାତ୍ 44 କୋଟିରେ ପହଞ୍ଚିଛି। ଏଇ ଯେଉଁ 44 କୋଟି ଖାତା ଖୋଲାଗଲା, ତା ଦେହରୁ 55% ଖାତା ଖୋଲିଛନ୍ତି ସ୍ତ୍ରୀ ଲୋକମାନେ ଏବଂ 65% ଖାତା ଗ୍ରାମାଞ୍ଚଳରେ ଖୋଲା ହେଇଛି। ଇଏ ହେଉଛି ଏଇ ଯେଉଁ ସକ୍ସେସ୍ ଷ୍ଟୋରିର ଇଏ ଆଉ ଗୋଟେ ବଳ। ଏହା ହେଉଛି ଆମେ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛୁ, ସେତେବେଳେ ଇଏ ଗୋଟେ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ସଫଳ କାହାଣୀ ଏଠି ଭାରତବର୍ଷରେ ଯୋଡ଼ି ହେଇଯାଇଛି ଏବଂ ବିଶ୍ୱ ସ୍ତରରେ ଏହା ଗୋଟେ ଉଦାହରଣ ମଧ୍ୟ ପାଲଟିଛି। ଖାଲି ଏତିକି ନୁହେଁ, ଏଇ ଯେଉଁ ଜନଧନ ଖାତା, ଏଥିରେ ଯେଉଁଠି ଜିରୋ ବାଲାନ୍ସରେ ବିନା ପଇସାରେ ଖାତା ଖୋଲା ହେଇଥିଲା, ଆଜି 1,80,000 କୋଟି ଟଙ୍କା ଏ ଖାତାରେ ମଧ୍ୟ ଜମା ହେଇପାରିଛି, ଯାହାକି ଲୋକମାନେ ଜମା କରିଛନ୍ତି ଏବଂ ସରକାରଙ୍କର ଯେଉଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ରହିଛି, ସେ ପଇସା ଆସିକି ଏଥିରେ ଜମା ହେଇଛି, ଯାହାକୁ ଆମେ କହୁଛୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଆଗରୁ ନଗଦ ରାଶି ଆକାରରେ ଟଙ୍କା ସରକାରଙ୍କ ପାଖରୁ ଆସୁଥିଲା ଏବଂ ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ବେଳକୁ ଅଧାରୁ ଉର୍ଦ୍ଧ୍ୱ ଅର୍ଥ ବାଟମାରଣା ହେଇଯାଉଥିଲା। ଇଏ ସରକାରଙ୍କର ଯେଉଁ ପ୍ରାଧାନ୍ୟ ରହିଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତା ଦ୍ୱାରା ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଇପାରେ, କରୋନା ସମୟରେ ଯେଉଁ ସ୍ୱନିଧି ଯୋଜନାରେ ଛୋଟ ଛୋଟ ଭେଣ୍ଡର ବ୍ୟବସାୟୀମାନଙ୍କୁ 10,000 ଟଙ୍କା ଦେବା ହେଇପାରେ, ସବସିଡି ହେଇପାରେ, ସ୍କଲାରସିପ୍ ହେଇପାରେ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଯେଉଁ ଲାଭ ହେଇପାରେ, ଏ ସମସ୍ତ ପଇସା ଆସିକରି ଖାତାରେ ଜମା ହେଉଛି ଏବଂ ଏ ଖାତାରୁ ପଇସା ଯାଇକରି ବିଭିନ୍ନ ସାମାଜିକ ସୁରକ୍ଷା ସ୍କିମ୍, ଯାହାକି ଅନ୍ତର୍ଭୁକ୍ତୀକରଣର ଆଉ ଗୋଟେ ଚାପ୍ଟର, ସେଥିରେ ମଧ୍ୟ ଲାଗୁ ହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ବହୁତ ସୁନ୍ଦର ଭାବରେ ଆପଣ ଆର୍ଥିକ ଅନ୍ତର୍ଭୁକ୍ତି ଉପରେ ବହୁତ ଦିଗରେ ଆଲୋକପାତ କଲେ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ ବିଷୟ ମୁଁ ପଚାରୁଛି। ଏଇ ଯୋଉ ଆମେ ଫିନାନ୍ସିଆଲ ଇନକ୍ଲୁଜନ କହୁଛେ ବା ଆମର ଆର୍ଥିକ ଅନ୍ତର୍ଭୁକ୍ତି କହୁଛେ, ତାର ଗୁରୁତ୍ୱ ଆଉ ବର୍ତ୍ତମାନର ସ୍ଥିତି କ'ଣ ଆମ ଦେଶରେ?
ଦେଖନ୍ତୁ, ଯଦି ଦେଶର ଆର୍ଥିକ ବ୍ୟବସ୍ଥା ବର୍ତ୍ତମାନ ଆମର ଭାରତର ଏଇ ଗତ 8-10 ବର୍ଷ ଭିତରେ ସମଗ୍ର ପୃଥିବୀର ଗୋଟାଏ ବଡ଼ ନିର୍ମାଣ କ୍ଷେତ୍ର, ଫ୍ୟାକ୍ଟ୍ରି ବା ମାନୁଫ୍ୟାକ୍ଚରିଂ ହବ୍ ଭାରତ ହେବାକୁ ଯାଉଛି। ଯେଉଁମାନେ ବିଦେଶ ପୁଞ୍ଜିନିବେଶକାରୀମାନେ, ସେମାନେ ବର୍ତ୍ତମାନ ଚାଇନା ଠାରୁ ତାଙ୍କର ମୁହଁ ଲୋଉଟେଇକରି ଭାରତ ମୁହାଁ ହେଲେଣି ଏବଂ ଆମର ଅଭିବୃଦ୍ଧି ହେଉଛି ସମଗ୍ର ପୃଥିବୀର ସବୁଠାରୁ ଗତିଶୀଳ, ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ତେଣୁ ଏଇଭଳି ଯେଉଁ ଅବସ୍ଥାରେ ଯଦି ଲୋକମାନେ ଆର୍ଥିକ ବ୍ୟବସ୍ଥା ଭିତରକୁ ଆସି ନ ପାରନ୍ତି, ଆର୍ଥିକ ବ୍ୟବସ୍ଥାରେ କୃଷକ ଟିକେ ହେଇପାରେ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଗୋଟିଏ ଅଣୁ ଉଦ୍ୟୋଗୀ, ଗୋଟେ କ୍ଷୁଦ୍ର ଉଦ୍ୟୋଗୀ, ଯାହାକୁ ଆମେ କହୁଛୁ ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରେନିୟର୍ସ। ବର୍ତ୍ତମାନ ଯୁବଗୋଷ୍ଠୀ ଆମେ ଯାହା କହୁଥିଲେ, ସେମାନେ ଆଉ ଜବ୍ ସିକର ନ ହେଇକରି ଜବ୍ ମେକର କେମିତି ହେବେ, ଦକ୍ଷତାର ବିକାଶ କେମିତି କରାଯିବ, ଏ ସମସ୍ତ ବିଷୟକୁ ଯଦି ଆମେ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ପରିସ୍ଥିତିରେ, ଏବଂ ସମଗ୍ର ବିଶ୍ୱ ବର୍ତ୍ତମାନ ପ୍ରତିଦିନ ଅନଉଛି ଭାରତ କ'ଣ କରିବାକୁ ଯାଉଛି ଏବଂ ଭାରତ ଗୋଟିଏ ଅର୍ଥନୈତିକ କ୍ଷେତ୍ରରେ ଗୁରୁ ହେବା ପାଇଁ ବସିଗଲାଣି ଏବଂ ଗୁରୁ ବୋଲି ତାକୁ ସାବ୍ୟସ୍ତ କରିସାରିଲାଣି। ଏଭଳି କ୍ଷେତ୍ରରେ ଯଦି ସବୁ ଲୋକଙ୍କୁ ସାମଗ୍ରିକ ଭାବରେ ଆର୍ଥିକ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରା ନଯାଇପାରେ, ତାହେଲେ ଏହା ସମ୍ଭବ ହେବ ନାହିଁ। କାରଣ ଆମର କେନ୍ଦ୍ର ସରକାରଙ୍କର ଯେଉଁ ଡାକରା ରହୁଛି, ସବକା ସାଥ ସବକା ବିକାଶ, ତାକୁ ଆମେ କହୁଛୁ ଇନକ୍ଲୁସିଭ ଗ୍ରୋଥ ବା ସାମଗ୍ରିକ ବିକାଶ। ସେଠି ଯେଉଁମାନେ ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ଜନଜାତି, ଯେଉଁମାନେ ଦୁର୍ଗମ ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ରହିଛନ୍ତି, ପାଖାପାଖି 18% ଲୋକ, ଏ ସମସ୍ତଙ୍କୁ ଯଦି ଆର୍ଥିକ ବ୍ୟବସ୍ଥା ଭିତରକୁ ଅଣା ନଯାଏ, ତାହେଲେ ଗୋଟେ ସାମଗ୍ରିକ ବିକାଶ କେବେ ସମ୍ଭବ ହୋଇପାରିବ ନାହିଁ। ଯଦି ଏଇଠି ଆମେ ଦେଖିବା, ଆମ ଦେଶରେ ଯେତିକି ପରିବାର ଅଛି, ପାଖାପାଖି 70 କୋଟି ପରିବାର, 70 କୋଟି ପରିବାରକୁ ସମସ୍ତଙ୍କ ପରିବାର ପାଇଁ ଗୋଟିଏ ବ୍ୟାଙ୍କ ଖାତା ରହିବ। ଏ କାର୍ଯ୍ୟକ୍ରମ 2015ରେ ଏ ଲକ୍ଷ୍ୟ ରଖାହେଇଥିଲା। ଆଜି ଯଦି 2023ରେ ଆମେ ଦେଖିବା, ଏ ଲକ୍ଷ୍ୟ ହାସଲ ହେଇସାରିଲାଣି। 99% ପରିବାର ପାଖରେ ବ୍ୟାଙ୍କ ଖାତା ରହିଛି। ଆଜି ଆଉ ସେଇଟା ଚ୍ୟାଲେଞ୍ଜ ନାହିଁ। ଆଜିର ଅନ୍ତର୍ଭୁକ୍ତୀକରଣର ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି, ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ୍ୱ ସାବାଳକ, ସେମାନଙ୍କୁ 100% ଆମେ କିଭଳି ଭାବରେ ଆର୍ଥିକ ବ୍ୟବସ୍ଥା ଭିତରକୁ ଆଣିବା ଏବଂ ତାଙ୍କର ଖାତା ଖୋଲିବା, ଯେଉଁ କ୍ଷେତ୍ରରେ କି 77% 2023 ମାର୍ଚ୍ଚ ସୁଦ୍ଧା ଆମେ ଲକ୍ଷ୍ୟ ହାସଲ କରିଛନ୍ତି। ତେଣୁ ବିତ୍ତୀୟ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଫିନାନ୍ସ, ସମସ୍ତ ବ୍ୟାଙ୍କକୁ, ନାବାର୍ଡକୁ, ରାଜ୍ୟ ସରକାରମାନଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ଆମେ ଯେତେ ଶୀଘ୍ର ସେ ଟାଇମ୍ ଲାଇନ୍ ଦେଇଛନ୍ତି, 100% ସାବାଳକମାନଙ୍କର ଆମେ ମଧ୍ୟ ଖାତା ଖୋଲିବା। କାହିଁକିନା ଖାତା ଯେପର୍ଯ୍ୟନ୍ତ ଖୋଲା ଯାଉନାହିଁ, ଏଇଟାକୁ ମୁଁ କହିବି ଗୋଟେ ଷ୍ଟେପିଂ ଷ୍ଟୋନ୍, ଆର୍ଥିକ ବ୍ୟବସ୍ଥା ଭିତରକୁ ସେ ଆସିପାରିବେ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଭାରତର ସ୍ଥିତି ବିଶ୍ୱ ଦରବାରରେ ଗୋଟେ ଅଲଗା ଟାଇପ୍ର ବର୍ତ୍ତମାନ ହେଇଯାଇଛି, ପୋଜିସନ୍ ବର୍ତ୍ତମାନ ଅଲଗା ଚେଞ୍ଜ ହେଇଯାଇଛି, ସମସ୍ତେ ଇଣ୍ଟରେଷ୍ଟ ନେଇକି ଏଠକୁ ଆସୁଛନ୍ତି।
ଆମେ ରପ୍ତାନୀ କ୍ଷେତ୍ରରେ ବର୍ତ୍ତମାନ ଜଣେ ଲିଡର। ଆମର ଫରେନ୍ ଏକ୍ସଚେଞ୍ଜ, ବୈଦେଶିକ ମୁଦ୍ରାର ସ୍ଥିତି ଏତେ ଭଲ, ଆମେ ବର୍ତ୍ତମାନ ଡଲାର ଡିନୋମିନେଟେଡ୍ ଅର୍ଥନୀତି ହେବାକୁ ଚାହୁଁନୁ। ଆମ Reserve Bank of India open market ଅପରେସନରେ ଡଲାରକୁ ମାର୍କେଟକୁ ଛାଡ଼ିଦେଲେଣି। ଆମେ ଯଦି ରୁଷିଆରୁ ତେଲ କିଣିବୁ, ତାହେଲେ it is rupee and rouble, ୟା ଭିତରେ ଆଉ ଡଲାର ପଶିପାରିବ ନାହିଁ। ଏଇ ଯେଉଁ ଅର୍ଥନୈତିକ ସଂସ୍କାର ବର୍ତ୍ତମାନ ସରକାର କରିଚାଲିଛନ୍ତି, ତାହା ସମଗ୍ର ବିଶ୍ୱକୁ ବର୍ତ୍ତମାନ ଚକିତ କରୁଛି। ତେଣୁ ଏପରି ପରିସ୍ଥିତିରେ ସବୁ ଲୋକମାନଙ୍କୁ ସବକା ସାଥ ସବକା ବିକାଶ, ମୁଁ ପୁଣି ଥରେ ରିପିଟ୍ କରିବି, ଏଇ ଯେଉଁ ଡାକରା, ସେଥିପାଇଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ମୁଁ ଆଉ ଗୋଟେ ଦିଗକୁ ବର୍ତ୍ତମାନ ଟିକେ ଅନୁରୋଧ କରିବି ଶ୍ରୀଯୁକ୍ତ ନାୟକଙ୍କୁ।
ଆଜ୍ଞା।
ବ୍ୟାଙ୍କ ଖାତା, ଜମାରାଶି, ଇଏ ତ ଗୋଟେ ପଟ ରହିଲା, ତାପରେ ଏହା ବ୍ୟତୀତ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଭିତରେ ଆଉ ସବୁ କ'ଣ ଯୋଜନା, ସୁବିଧା ସୁଯୋଗ ରହିଛି ସାଧାରଣ ଲୋକଙ୍କ ପାଇଁ?
ଇଏ ଯୋଜନାର ଲକ୍ଷ୍ୟ ହେଉଛି ସାଧାରଣ ଲୋକ ଏବଂ ଆକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଗତ ବଜେଟରେ ମାନନୀୟ ଆମର ବିତ୍ତମନ୍ତ୍ରୀ ଯାହା କହିଥିଲେ, ଆମର ବର୍ତ୍ତମାନ ଫୋକସ୍ ହେଉଛି ଲାଷ୍ଟ ମାଇଲ, ସବା ଶେଷରେ ତୃଣମୂଳ ସ୍ତରରେ ଯେଉଁ ବ୍ୟକ୍ତି ରହିଛି ତାକୁ କେମିତି ଆମେ ଆଣିବା, ସେଇ ହେଉଛି ଆମର ଲକ୍ଷ୍ୟ। ତେଣୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭିତରେ ଖାତା ଖୋଲିବା ସହିତ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ସାମାଜିକ ସୁରକ୍ଷା ସ୍କିମ୍ ରହିଛି, ସୋସିଆଲ ସିକ୍ୟୁରିଟି ସ୍କିମ୍। ତା ଭିତରେ ବୀମାର ଯେଉଁ ମୁଖ୍ୟ ଦୁଇଟି ସ୍କିମ୍ ରହିଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏହାକୁ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ନେଇକରି ଗ୍ରାମାଞ୍ଚଳରେ ପହଞ୍ଚାଯାଉଛି, ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି ବୀମା ଯୋଜନାରେ। ଏଇଠି ମୁଁ କହି ରଖେ ଶ୍ରୋତାବନ୍ଧୁମାନଙ୍କ ପାଇଁ, ବାର୍ଷିକ ମାତ୍ର 20 ଟଙ୍କା ପ୍ରିମିୟମ ଦେଇକରି ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କାର ବୀମା ରାଶିର ବ୍ୟବସ୍ଥା ସରକାର ଏହି ଯୋଜନାରେ କରିଛନ୍ତି। ଯଦି ଦୁର୍ଘଟଣା ପରେ ଲୋକ ବଞ୍ଚିଯାଏ କିନ୍ତୁ ସମ୍ପୂର୍ଣ୍ଣ ବିକଳାଙ୍ଗ ହେଇଯାଆନ୍ତି, ଦୁଇଟି ଆଖି ନଷ୍ଟ ହେଇଗଲା କି ଗୋଡ଼ ନଷ୍ଟ ହେଇଗଲା, ତାହେଲେ ମଧ୍ୟ 2 ଲକ୍ଷ ଟଙ୍କା ମିଳିଥାଏ ବୀମା ଏବଂ ଆଂଶିକ ବିକଳାଙ୍ଗ ହେଲେ 1 ଲକ୍ଷ ଟଙ୍କା ମିଳିଥାଏ। 18ରୁ 70 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଏହି ବୀମାଭୁକ୍ତ ହେଇପାରିବେ। ଆଉ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଭାରତ ସରକାରଙ୍କର ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। 18 ବର୍ଷରୁ 50 ବର୍ଷ ବୟସର ଲୋକ ଏହି ବୀମାରେ ଅନ୍ତର୍ଭୁକ୍ତ ହୋଇପାରିବେ। ବାର୍ଷିକ ମାତ୍ର 436 ଟଙ୍କା ଦେଇକରି ପ୍ରିମିୟମ, ଯେକୌଣସି କାରଣରୁ ମୃତ୍ୟୁ ଘଟିଲେ 2 ଲକ୍ଷ ଟଙ୍କାର ବୀମାଭୁକ୍ତ ସେ ହେଇପାରିବେ। ଆଉ ଏଇଠି ମଧ୍ୟ ଆହୁରି କହିବି, 18ରୁ 50 ବର୍ଷ ଭିତର ବ୍ୟକ୍ତି ଉଭୟ ସ୍କିମ୍ରେ 436 ଯୁକ୍ତ 20, 456 ଟଙ୍କା ଦେଇକରି 4 ଲକ୍ଷ ଟଙ୍କାର ବୀମା ପାଇପାରିବେ। ଏବଂ ଯେଉଁମାନେ ଜନଧନ ଖାତା ଖୋଲିଛନ୍ତି, ବ୍ୟାଙ୍କ ଶାଖାରେ ହେଇପାରେ ବା ଗ୍ରାହକ ସେବା କେନ୍ଦ୍ରରେ ହେଇପାରେ, ଆମେ ଦେଖିବା 99% ଜାଗାରେ National Payment Corporation of India ତରଫରୁ ରୂପେ କାର୍ଡ ଆସିକି ତାଙ୍କ ପାଖରେ ପହଞ୍ଚିଛି। ଏଇ ଜାନକାରୀ ପ୍ରାୟ ଲୋକଙ୍କ ପାଖରେ ନାହିଁ। ସ୍ପିଡ ପୋଷ୍ଟରେ ଆସିଛି। 93% ଲୋକଙ୍କ ପାଖରେ ରୂପେ କାର୍ଡ ପହଞ୍ଚିଛି। ଲୋକମାନେ ସେ ଡାକକୁ ରଖିଦେଇଛନ୍ତି, ଯଦି ଖୋଲିଛନ୍ତି ଜାଣିନାହାନ୍ତି। ଯଦି ଏ ରୂପେ କାର୍ଡକୁ ନେଇକରି ସେମାନେ ନିକଟସ୍ଥ ବ୍ୟାଙ୍କ ଶାଖା ବା ଗ୍ରାହକ ସେବା କେନ୍ଦ୍ରରେ ତାକୁ ଆକ୍ଟିଭ କରିଦେଇ ପାରିବେ ଗୋଟେ ଛୋଟିଆ ଟ୍ରାଞ୍ଜାକ୍ସନ କରିକରି, ତାହେଲେ କୌଣସି ପ୍ରିମିୟମ ନ ଦେଇକରି 2 ଲକ୍ଷ ଟଙ୍କାର ବୀମା ତାଙ୍କ ପାଖରେ ଆପେ ଆପେ ପହଞ୍ଚିବ। ତୃତୀୟରେ ସବୁଠାରୁ ଆଉ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଅଟଳ ପେନସନ ଯୋଜନା, ଯାହାକି ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଘରେ କାମ କରୁଛନ୍ତି, ହୋଟେଲ ଦୋକାନ ବଜାରରେ କାମ କରୁଛନ୍ତି, 60 ବର୍ଷ ପରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ଚଳିବା ପାଇଁ ଅଟଳ ପେନସନ ଯୋଜନା ଆରମ୍ଭ କରିଛନ୍ତି ଏବେକାର କେନ୍ଦ୍ର ସରକାର, ଯାହାକି ଟ୍ରିପଲ ବେନିଫିଟ୍ ସ୍କିମ୍। 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନର ସୁବିଧା ରହିଛି।
18 ବର୍ଷରୁ 40 ବର୍ଷ ଭିତରେ ଜଣେ ଏ ପେନସନ ସ୍କିମ୍ରେ ଯୋଗ ଦେଇପାରିବେ ଏବଂ ତାଙ୍କର ବୟସ ଏବଂ କେତେ ପେନସନ ଚାହୁଁଛନ୍ତି ତାକୁ ନେଇକରି ସେ ପ୍ରିମିୟମ ଦେବେ। ଏଥିରେ ତିନି ଜଣ ବେନିଫିଟ୍ କ'ଣ? ଯିଏ ପେନସନର, ସେ ବଞ୍ଚିଥିଲା ପର୍ଯ୍ୟନ୍ତ 60 ବର୍ଷ ପରେ ନିର୍ଦ୍ଦିଷ୍ଟ ପେନସନ ପାଇବେ। ତାଙ୍କର ମୃତ୍ୟୁ ପରେ ଯିଏ ତାଙ୍କର ସ୍ପାଉସ୍, ସ୍ୱାମୀ ବା ସ୍ତ୍ରୀ, ସେ ମଧ୍ୟ ସେ ପେନସନକୁ ବଞ୍ଚିଥିଲା ପର୍ଯ୍ୟନ୍ତ ପାଇବେ।
ଶ୍ରୀଯୁକ୍ତ ନାୟକ, ଟିକେ ମୁଁ ଇଣ୍ଟରଫେୟାର କରିବି, ଏଇଟା କ'ଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ?
ଏବଂ ଏଟା ଯେକୌଣସି ଭାରତୀୟ କରିପାରିବେ, କିନ୍ତୁ ଗତ ସେପ୍ଟେମ୍ବର ପାଖରୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ସେମାନଙ୍କ ପାଇଁ ଏ ସୁଯୋଗ ବନ୍ଦ କରିଦିଆଯାଇଛି। ତେଣୁ ଦୁଇ ଜଣ ମରିଗଲା ପରେ ପେନସନର ଏବଂ ତାଙ୍କର ସ୍ପାଉସ୍ ନିର୍ଦ୍ଦିଷ୍ଟ ଭାବରେ ଯିଏ ତାଙ୍କର ନୋମିନି ଥିବେ, ସେ ମଧ୍ୟ ଅତି କମରେ 5.10 ଲକ୍ଷରୁ ଆରମ୍ଭ କରିକି ବିଭିନ୍ନ ଟଙ୍କା ପାଇବେ।
ବହୁତ ଭଲ କଥା ଗୁଡ଼ା ଶ୍ରୀଯୁକ୍ତ ନାୟକ କହିଲେ ଆପଣ। ମୁଁ ବି ବହୁତ ଜିନିଷ ଜାଣିନଥିଲି। ଆମେ ଫୋନ ପେ କରୁଛୁ, ଆମେ ଗୁଗୁଲ ପେ କରୁଛୁ, ରୂପେ କାର୍ଡ ଆପଣ କହିଲେ, ରୂପେ କାର୍ଡ ବର୍ତ୍ତମାନ ପଡ଼ିକି ରହିଛି, ଲୋକ ଖୋଲି ପାରିନାହାନ୍ତି, ନିରକ୍ଷରତା। ମୋତେ ସେଇ ଜିନିଷ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଆମେ ତାର ବ୍ୟବହାର ଜାଣିନୁ।
ଆପଣ ଯାହା କହିଲେ, ଆମର ବଡ଼ ଚ୍ୟାଲେଞ୍ଜ ହେଉଛି ଏ କାର୍ଯ୍ୟକ୍ରମକୁ 100% ରୂପାୟନ କରିବା ପାଇଁ ଆମର ଯେଉଁ ଇଲିଟରାସି, ଆମେ ଯଦି ଦେଖିବା ବର୍ତ୍ତମାନ ଭାରତର ଇଲିଟରାସି ହେଉଛି ଲୋକ ରହିଛନ୍ତି ଯେଉଁମାନେ ନିରକ୍ଷର 33ରୁ 34%। ମୁଁ ତ ଏଇ କାର୍ଯ୍ୟକ୍ରମରେ ବହୁତ ଦିନ ଧରିକି ଥିଲି, ଷ୍ଟେଟ୍ ଡାଇରେକ୍ଟର ଥିଲି। ଏପରିକି ଲୋକ ପଚାରିଛନ୍ତି, ମୁଁ ତ ମରିଯିବି, କିଏ କ'ଣ ବୀମା ପଇସା ପାଇଲା, କିଏ କ'ଣ ଡିପୋଜିଟ୍ ପାଇଲା, ସେଥିରୁ ମୋତେ କ'ଣ ମିଳିବ? ଏଇ ଯେଉଁ ପ୍ରକାର ଚିନ୍ତା ଲୋକଙ୍କ ଭିତରେ ଆସେ, ଇଏ ହେଉଛି ଏ ନିରକ୍ଷରତାର ଗୋଟାଏ ପ୍ରତିଫଳନ। ତେଣୁ ନିରକ୍ଷରତା ଧୀରେ ଧୀରେ କମୁଛି, ଲିଟରାସି ଧୀରେ ଧୀରେ ବଢୁଛି। ତେଣୁ ଲୋକଙ୍କୁ ବୁଝିବା ପାଇଁ ଭାରତ ସରକାର ଅର୍ଥ ବ୍ୟୟ ବରାଦ କରିଛନ୍ତି। ନାବାର୍ଡ ମାଧ୍ୟମରେ ବ୍ୟାଙ୍କ ମାନେ, ଏନଜିଓ ମାନେ, ରାଜ୍ୟ ସରକାର ମାନେ ବର୍ତ୍ତମାନ ପଥପ୍ରାନ୍ତ ନାଟକ ଦ୍ୱାରା ଏଇଭଳି ଲୋକମାନଙ୍କୁ ଅଭିନୟ ମାଧ୍ୟମରେ ବୁଝାଯାଉଛି କ'ଣ ତାର ପରିବାର, ଲୋକ ଚାଲିତ ଗଲା ଆଉ ଫେରିବ ନାହିଁ, କିନ୍ତୁ ଲୋକ ଗଲା ପରେ ତାର ପରିବାର ପାଇଁ କ'ଣ କ'ଣ ସୁବିଧା ସବୁ ବୀମା ରହିପାରେ, ଜମା ରହିପାରେ। ଏଠି ଆଉ ଗୋଟେ କଥା ଯେ ଲୋକମାନେ ଯୋଉ ଯୋଉ ବୀମା କରୁଛନ୍ତି ବା ଯୋଜନା କରୁଛନ୍ତି ବା ଡିପୋଜିଟ୍ ରଖିଛନ୍ତି, ସେ ସମସ୍ତ ତଥ୍ୟ ଅଧିକାଂଶ ଶିକ୍ଷିତ ଲୋକମାନଙ୍କ ଭିତରେ ବି ଏହା ଘଟିଛି, ପରିବାରର କାହା ସହିତ ସେଗୁଡ଼ିକୁ ଜଣେଇ ନାହାନ୍ତି, ସେ ଡିପୋଜିଟକୁ ସିଏ କହିନାହାନ୍ତି। ଡିପୋଜିଟ୍ ସଂକ୍ରାନ୍ତୀୟ ସାର୍ଟିଫିକେଟ, କାଗଜପତ୍ର, ହେଲ୍ଥ ଇନ୍ସୁରାନ୍ସର କାଗଜ ଏସବୁ ସେ କୋଉଠି ରଖିଛନ୍ତି ନିଜର ସ୍ୱାମୀ ବା ସ୍ତ୍ରୀ ପିଲାମାନଙ୍କୁ କହିନାହାନ୍ତି। ହଠାତ୍ ଯେତେବେଳେ ଆମେ ଦେଖିଛୁ ଲୋକ ସଂଜ୍ଞାହୀନ ହେଇଯାଇଛନ୍ତି, ପାରାଲିସିସରେ ପଡ଼ିଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେଇଛନ୍ତି, କଥା କହିପାରି ନାହାନ୍ତି, ହସ୍ପିଟାଲ ନେଲା ବେଳକୁ ଯଦିଓ ସେ ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି, ଯଦିଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସେ କରିଥିଲେ, କିନ୍ତୁ ସ୍ତ୍ରୀଙ୍କୁ କହିନାହାନ୍ତି, ପୁଅଙ୍କୁ କହିନାହାନ୍ତି, ସେ ସମସ୍ତ ସୁଝିବାର ବଞ୍ଚିତ ହେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶ୍ରୋତାମାନଙ୍କୁ ସଚେତନ କରିବା, ଯୋଉ ଯୋଉ ଆମେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଭିତରେ ବୀମା କରିଛନ୍ତି, ଜମା କରିଛନ୍ତି, ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି, ଏ ସମସ୍ତ ତଥ୍ୟକୁ ପରିବାର ଭିତରେ କହିବାର ଅଛି ଏବଂ ଏ କାଗଜପତ୍ର କୋଉଠି ଅଛି ତାକୁ ମଧ୍ୟ କହିବାର ଅଛି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦ୍ୱିତୀୟ ହେଉଛି ଆମର ଯୋଉ ପୋଭାର୍ଟି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଗୋଟେ ବଡ଼ ପ୍ରତିବନ୍ଧକ ହେଉଛି ପୋଭାର୍ଟି, ଯାହାକି ଆମ ଦେଶରେ ପୋଭାର୍ଟି ଲାଇନ ବର୍ତ୍ତମାନ 18ରୁ 20% ଭିତରେ ଅଛି। ଅତି ପୋଭାର୍ଟି, ଅତି ଦାରିଦ୍ର୍ୟ ଯଦି ଆପଣ ଦେଖିବେ 4% ଅଛି। ଏଇ ଲୋକମାନେ ସାଧାରଣତଃ ଆଗାମୀ କଥା ଚିନ୍ତା କରି ନହନ୍ତି, ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନବାଚୀ। ତେଣୁ ଏଇମାନଙ୍କୁ କିଭଳି ଭାବରେ ଆମେ ଆର୍ଥିକ ବ୍ୟବସ୍ଥା ଭିତରକୁ ଆଣିବା? ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଯେଉଁମାନେ ଇଣ୍ଟରେଷ୍ଟ ସବସିଡି ପାଉଛନ୍ତି କେନ୍ଦ୍ର ସରକାରଙ୍କ ପାଖରୁ, ରାଜ୍ୟ ସରକାରଙ୍କ ପାଖରୁ, ଯେଉଁମାନେ ଭୂମିହୀନ ଚାଷୀ, ଏମାନଙ୍କୁ କେମିତି ଆମେ ଅନ୍ତର୍ଭୁକ୍ତ କରିବା? ଯେଉଁ ମହିଳା କଥା କହୁଥିଲେ, ଯଦି ଓଡ଼ିଶାରେ ଦେଖିବା 73 ଲକ୍ଷ ମହିଳା ଆଜି ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। ସେମାନେ ବ୍ୟାଙ୍କରୁ ପଇସା ନେଉଛନ୍ତି ଏବଂ ରାଜ୍ୟ ସରକାର ସମଗ୍ର ଇଣ୍ଟରେଷ୍ଟ ତାଙ୍କୁ ଫେରାଇ ଦେଉଛନ୍ତି ଯଦି ସେମାନେ ବିତ୍ତୀୟ ଶୃଙ୍ଖଳା ଜାରି ରଖୁଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ଆମ ରାଜ୍ୟରେ ଏତେ ମହିଳା ଲୋନ୍ ନେଉଛନ୍ତି, ଯୋଉ ଉଦ୍ଦେଶ୍ୟ ନେଇକି ଏ ଲୋନ୍ ନେଉଛନ୍ତି ପ୍ରାୟ ତାହା ହେଇପାରୁନାହିଁ। ଯଦି ଆମେ ଲାଇଭଲିହୁଡ ବା ଜୀବିକାକୁ ବଢ଼ାଇବାକୁ ଚାହିଁବା, ଆମେ ଯଦି ବାଣିଜ୍ୟ ବ୍ୟବସାୟ କରିବା, ଯେଉଁ ପ୍ରୋତ୍ସାହନ ସରକାର ଦେଉଛନ୍ତି, ତାହେଲେ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଯେଉଁ ଉଦ୍ଦେଶ୍ୟ ତା ଆହୁରି ଅଧିକ ମାତ୍ରାରେ ସଫଳ ହେଇପାରିବ।
ବହୁତ ସୁନ୍ଦର। ଆପଣ କହୁ କହୁ ଗୋଟେ ବଡ଼ ଜିନିଷ ଏବେ କହିଥିଲେ, ରୂପେ କଥା କହିଥିଲେ, ଡିଜିଟାଲ ଇଏ କଥା କହିଥିଲେ। କେନ୍ଦ୍ର ସରକାର ବି ଅଭିଯାନ ଚାଲିଛି କି ଡିଜିଟାଲ ଇଣ୍ଡିଆ, IT ବା ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟରୀକରଣ ଇତ୍ୟାଦି ଉପରେ ବହୁତ ଭାରତ ସରକାର ବି ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଏ ସମ୍ପର୍କରେ ଆର୍ଥିକ ଅନ୍ତର୍ଭୁକ୍ତିର ଭୂମିକା କ'ଣ?
ବର୍ତ୍ତମାନର ଯୁଗ ହେଉଛି IT ଯୁଗ, ପ୍ରଯୁକ୍ତି ବିଦ୍ୟାର ଯୁଗ। ଆମେ ଗ୍ରାମାଞ୍ଚଳରେ ଦେଖୁଛୁ ପାଠ ପଢ଼ିନଥିବା ବା ଅଳ୍ପ ପଢ଼ିଥିବା ପିଲା ହାତରେ ମଧ୍ୟ ସ୍ମାର୍ଟଫୋନ୍ ଅଛି। ଗ୍ରାମାଞ୍ଚଳରେ ମଧ୍ୟ ଫ୍ଲିପକାର୍ଟ, ଆମାଜନର ଯାଇକରି ଜିନିଷ ଡେଲିଭରି ହେଉଛି, ସେ ମଧ୍ୟ ଫେସବୁକ୍ କରୁଛି, ହ୍ୱାଟ୍ସଅପ୍ କରୁଛି। ଇଏ ଗୋଟେ ଜୀବନର ଧାରା ପାଲଟି ଯାଇଛି। ଏବଂ ଭାରତରେ ଯେଉଁ ଯୁବଗୋଷ୍ଠୀ ରହିଛି, ଭାରତର ସବୁଠାରୁ ଅଧିକ ଯଦି ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପୃଥିବୀର କିଏ ଥାନ୍ତି, ସେ ହେଉଛି ଭାରତର। ତେଣୁ ଟେକ୍ନୋଲୋଜି ଆମ ଲାଇଫର ଗୋଟେ ପାର୍ଟ ହେଇଯାଇଛି। ଏବଂ ଗତ 2 ବର୍ଷ ଭିତରେ ଭାରତ ସରକାରଙ୍କର ଯେଉଁ ଡାକରା, ଇଣ୍ଡିଆ ହେଉଛି ଡିଜିଟାଲ ଇଣ୍ଡିଆ, ଏବଂ ଏଇ ଡିଜିଟାଲ ଇଣ୍ଡିଆ ପାଥରେ ଭାରତ ଲିଡ୍ କରିବ, ସମଗ୍ର ପୃଥିବୀକୁ ଟେକ୍ନୋଲୋଜିରେ ଲିଡ୍ କରିବ। ତେଣୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଗତ 2 ବର୍ଷ ଭିତରେ 150% ବଢ଼ିଛି ଏବଂ ଏହା ଆହୁରି ବଢ଼ିପାରିବ। ଯଦି ଆମେ ଦେଖିବା, ଏଥିରେ ଛୋଟ ଛୋଟ ରାଜ୍ୟମାନେ ଏଥିରେ ବହୁତ ଭଲ କରୁଛନ୍ତି।
ତେଲେଙ୍ଗାନା ହେଇପାରେ, କେରଳ ହେଇପାରେ, ଛତିଶଗଡ଼ ହେଇପାରେ। ଓଡ଼ିଶାରେ ମଧ୍ୟ ପରିସ୍ଥିତି ଭଲ ଅଛି, କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ଯଦି ପଶ୍ଚିମବଙ୍ଗଳା ଦେଖିବା, ସେଠିକାର ରାଜଧାନୀ କଲିକତା ମହାନଗରୀରେ ମଧ୍ୟ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସେଭଳି ଭାବରେ ପ୍ରମୋଟ କରାଯାଇ ନାହିଁ। ଏପର୍ଯ୍ୟନ୍ତ ନଗଦ କାରବାର ଚାଲିଛି। ଏହାର ପରିଣାମ, କୁପରିଣାମ ହେଲା, ଯଦି ନଗଦ ରାଶିରେ କାରବାର ହେଉଛି, ତାହେଲେ ନକଲି ଟଙ୍କା କାରବାର ମଧ୍ୟ ବଢ଼ୁଛି, ଯାହାକି ଅର୍ଥନୈତିକ ବ୍ୟବସ୍ଥା ପାଇଁ ଗୋଟାଏ ସବୁଠୁ ବଡ଼ ଦୁର୍ଗମ ପଥ। ଏବଂ ଟଙ୍କା ଛପେଇବା ପାଇଁ ଯେଉଁ ଖର୍ଚ୍ଚ ହୁଏ ଏବଂ ଟଙ୍କାକୁ ଯେଉଁ କରେନ୍ସି ଆଡମିନିଷ୍ଟ୍ରେସନ ପାଇଁ ଯେଉଁ ପଇସା ଖର୍ଚ୍ଚ ହୁଏ, ତାହା ମଧ୍ୟ ସରକାରଙ୍କ ପାଇଁ ବହୁତ ଟ୍ୟାକ୍ସିଂ ହେଉଛି। ତେଣୁ ବର୍ତ୍ତମାନ ଭାରତର ରିଜର୍ଭ ବ୍ୟାଙ୍କର ଯେଉଁ ପଲିସି, କ୍ଲିନ୍ ନୋଟ୍ ପଲିସି, ତାକୁ ଆମେ ସାକାର କରିବା ପାଇଁ ହେଲେ, କିଛି ବର୍ଷ ତଳେ ଆମେ କହୁଥିଲେ କ୍ୟାସଲେସ୍, ବର୍ତ୍ତମାନ ଆମ କ୍ୟାସଲେସ୍ କହୁନାହାନ୍ତି, ଆମେ ବର୍ତ୍ତମାନ କହୁଛନ୍ତି କାର୍ଡଲେସ୍। ଆମ ପାଖରେ କୌଣସି ପର୍ସ ଦରକାର ନାହିଁ, କୌଣସି କାର୍ଡସ୍ ଦରକାର ନାହିଁ, କେବଳ ବ୍ୟାଙ୍କରେ ଖାତା ଥିବ ଏବଂ ଆମ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଥିବ। ଆମେ ଦୂର ଜାଗାକୁ ଯାଇପାରିବା, ବାଣିଜ୍ୟ ବ୍ୟବସାୟ କରିପାରିବା, ପୁଣି ଫେରିପାରିବା। ସେଇଦିନ ଆମେ ଜାଣିବା ଡିଜିଟାଲ ଇଣ୍ଡିଆ ହେବା ପାଇଁ ଆମ ଭିତରେ ଆତ୍ମନିର୍ଭରଶୀଳତା ବଢ଼ିଛି।
ଶ୍ରୀଯୁକ୍ତ ନାୟକ, ଏଇଠି ଗୋଟେ ମୋର ପ୍ରଶ୍ନ ଆପଣଙ୍କୁ ଥିଲା। ଭାରତ ଏକ ବିଶାଳ ଦେଶ, ଏହାର ବହୁ ଲୋକ ଦୁର୍ଗମ ବନ ଜଙ୍ଗଲ ଅଞ୍ଚଳରେ ବସବାସ କରନ୍ତି। ଏଠାରେ ମୋବାଇଲ ନେଟୱାର୍କ ନଥାଏ ବା କୌଣସି ପ୍ରକାର ୱାଇଫାଇ ଟାଇପ୍ର କୌଣସି ଜିନିଷ ତାଙ୍କ ସୁବିଧା ସୁଯୋଗ ନଥାଏ। ସେମାନେ କେମିତି ସେଠି ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରିପାରିବେ? ଯେଉଁଟା ଆପଣ କହିଲେ ଆମାଜନ ଅଛି, ଫ୍ଲିପକାର୍ଟ ଅଛି, ଆମେ ସବୁ ଅନଲାଇନରେ ବିଜନେସ୍ କରୁଛୁ, ଜିନିଷ ମଗାଉଛୁ, କିଣୁଛୁ, ପେମେଣ୍ଟ ବି କରୁଛୁ। କାରଣ ଆପଣ କହିଲେ ଆକାଉଣ୍ଟଟା ଥିବ, ଗୋଟେ ସ୍ମାର୍ଟଫୋନ୍ ଥିବ, ଆମେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଇପାରିବା। କିନ୍ତୁ ଯଦି ନେଟୱାର୍କ ନଥିବ, ସେଇଭଳିଆ ଦୁର୍ଗମ ଅଞ୍ଚଳ, ବଣ ଜଙ୍ଗଲ ଅଞ୍ଚଳରେ କେମିତି ଆମେ ଚଳିବା?
ଆମେ ଦେଖିବା ଯେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ନେଟ୍ କାମ କରୁନାହିଁ ବା ଆମେ ତାକୁ କହୁଛୁ ଅନବ୍ୟାଙ୍କଡ ଏରିଆ, ବ୍ୟାଙ୍କିଂ ସୁବିଧା ଯେଉଁଠି ନଥିଲା, ଭାରତ ସରକାରଙ୍କର ପଲିସି ଅନୁଯାୟୀ ସେସବୁ ଜାଗାରେ ବ୍ୟାଙ୍କମାନଙ୍କର ଗ୍ରାହକ ସେବା କେନ୍ଦ୍ରମାନ ଖୋଲାଯାଇଛି। ଯେଉଁ ଗ୍ରାହକ ସେବା କେନ୍ଦ୍ରରେ ବାୟୋମେଟ୍ରିକ୍ ୟୁଜ୍ କରିକରି ଲୋକମାନେ ଯାହା ବ୍ୟାଙ୍କର ଶାଖାରେ ଯେଉଁ କାରବାର ହେବା କଥା, ସେଇ ସବୁ ସୁବିଧା ମିଳିପାରୁଛି। କିନ୍ତୁ ଏଠି ଚ୍ୟାଲେଞ୍ଜ ରହିଛି ଏବଂ ଆମେ ଦେଖିଛୁ, ମୋର ଅଭିଜ୍ଞତାରେ ମୁଁ ଦେଖିଛି, ଯେହେତୁ ମୁଁ 30ଟି ଜିଲ୍ଲା ଦେଖୁଥିଲି, ଯେ ଯେଉଁ ଜାଗାରେ ନେଟୱାର୍କ କାମ କରୁନାହିଁ, ଗ୍ରାହକ ସେବା କେନ୍ଦ୍ରର ରିପ୍ରେଜେଣ୍ଟେଟିଭ, ପ୍ରତିନିଧି ସେ ନିକଟସ୍ଥ ଯେଉଁ ପଏଣ୍ଟରେ ଆସୁଛି, ନେଟୱାର୍କ ଆସୁଛି, ସେଠିକି ଯାଇକରି ଦେଣନେଣ କରିପାରିଛନ୍ତି। ଇଏ ହେଲା ଗୋଟେ। ଦ୍ୱିତୀୟରେ, ବର୍ତ୍ତମାନ ଯେଉଁ 5G ଟେକ୍ନୋଲୋଜିକୁ ଆମେ ଆଣିଲେ, ଯାହାକି 4G technology ଅପେକ୍ଷା ତାର ସ୍ପିଡ୍ ହେଉଛି 10 ଗୁଣା, ଏବଂ କିଛି ପ୍ରାଇଭେଟ କମ୍ପାନୀ, 3ରୁ 4ଟି କମ୍ପାନୀ 5G ଆଣିଲା ପରେ ଆମର ଯେଉଁ BSNL ବର୍ତ୍ତମାନ 4G 5Gକୁ ଯେଉଁ ବର୍ତ୍ତମାନ ସେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ଯାହାଙ୍କର ନେଟୱାର୍କ ବିଶେଷ ଭାବରେ ଗ୍ରାମୀଣ ଅଞ୍ଚଳରେ ରହିଛି, ତାର ଫାଇଦା ମଧ୍ୟ ଆମ ପାଖରେ ମିଳିବ। ଏହା ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଗୋଟେ ପ୍ରତିବନ୍ଧକ ରହିଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଯେଉଁଭଳି ଭାବରେ ସରକାର ଷ୍ଟେପ୍ସ ନେଉଛନ୍ତି ଏବଂ କର୍ପୋରେଟ୍ କମ୍ପାନୀମାନେ ଯେଉଁଭଳି ଭାବରେ ଆଗେଇ ଆସୁଛନ୍ତି, ଆମେ ଆଶା ରଖିବା ଆଗାମୀ ଦିନରେ ଧୀରେ ଧୀରେ ଏ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏ ସେବା ଆଉ ବ୍ୟାହତ ହେବ ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣ କହିଲେ। କାରଣ ଆକ୍ଚୁଆଲି ଭାରତ ଗୋଟେ ଏଇଭଳିଆ, ଯେଉଁ ପ୍ରଥମ ଆମେ କହିଥିଲୁ, ଆପଣ ବି କହିଥିଲେ, ଆମ ପାଇଁ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଚ୍ୟାଲେଞ୍ଜେସ୍କୁ ମଧ୍ୟ ଆମେ ସମାଧାନ କରିପାରିବା, ଫେସ୍ କରିପାରିବା। ଗୋଟିଏ ଜିନିଷ ମୁଁ କହିବି, ମୋର ଗୋଟେ ପ୍ରଶ୍ନ ଆପଣ ଏଇ ଭିତରେ ବି ଦେଇଦେଲେ, ଯେଉଁଟା ମୁଁ ଭାବୁଥିଲି, କାରଣ ବ୍ରାଞ୍ଚ ଗୁଡ଼ାକ ବ୍ୟାଙ୍କର ବହୁତ ପାଖରେ ପାଖରେ ନାହିଁ, 15 କିଲୋମିଟର 20 କିଲୋମିଟର ଗାଁ ଗୁଡ଼ାରୁ ଅଛି, ଲୋକ କେମିତି ଦେବେ? ଆପଣ କହିଦେଲେ ଯେ ସେଠି ବି ଗ୍ରାହକ ସେବା କେନ୍ଦ୍ର। ୟେସ୍, ବହୁତ ଧନ୍ୟବାଦ, ସେଟା ବି କହିଦେଲେ। ଆଉ ଗୋଟିଏ କଥା ଆପଣଙ୍କୁ ମୁଁ ପଚାରିବି।
ଆଜ୍ଞା।
ସାଇବର କ୍ରାଇମ୍, ବର୍ତ୍ତମାନ ଏଇ ଯେଉଁ ଆମେ ଡିଜିଟାଲ ପେମେଣ୍ଟ କରୁଛେ, ଏଠି ଦେଖୁଛେ ନିରୀହ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଜମା ଖାତାରୁ ତାଙ୍କର ଚାଲିଯାଉଛି। ତା ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ଏ ବିଷୟରେ ସଚେତନତା ଚାଲିଛି। ସଚେତନତା କାର୍ଯ୍ୟକ୍ରମରେ ବହୁତ ଗୁରୁତ୍ୱ ଦିଆଯାଉଛି ସାଇବର କ୍ରାଇମ୍ ଉପରେ। ଆମେ ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ ଆମର ଯେଉଁ ସଫ୍ଟୱେୟାରକୁ ନେଇକି ଆମେ କାମ କରୁଛୁ, ସେ ସଫ୍ଟୱେୟାର ଗୁଡ଼ିକୁ ଅପଗ୍ରେଡ୍ କରାହେଉଛି, ତାକୁ ଚେଞ୍ଜ ମଧ୍ୟ କରାଯାଉଛି, କିଭଳି ଭାବରେ ସାଇବର କ୍ରିମିନାଲ୍ସ ଯେଉଁମାନେ ଫ୍ରଡ୍ କରୁଛନ୍ତି, ଜାଲିଆତି କରୁଛନ୍ତି, ସେମାନେ କରିପାରିବେ ନାହିଁ। କିନ୍ତୁ ଦୁଃଖର କଥା ହେଉଛି, ଯେଉଁମାନେ ଜାଲିଆତି କରୁଛନ୍ତି ସେମାନେ ସଫ୍ଟୱେୟାର ଗୁଡ଼ିକୁ ଏଭଳି ଭାବରେ ବୁଝୁଛନ୍ତି ଏବଂ ତା ଥ୍ରୋରେ ଏଭଳି ଭାବରେ ଜାଲିଆତି କରିବା ପାଇଁ ସେମାନଙ୍କର ଦକ୍ଷତା ବଢ଼ୁଛି, ତାହା ବର୍ତ୍ତମାନ ସମଗ୍ର ଦେଶ ପାଇଁ ଗୋଟାଏ ଚ୍ୟାଲେଞ୍ଜ ହେଇଛି। ଏବଂ ସେମାନଙ୍କର ନେଟୱାର୍କ, ଯେଉଁମାନେ ଜାଲିଆତି କରୁଛନ୍ତି ସାଇବର, ଦେଶ ଭିତରେ ନାହିଁ, ସେମାନଙ୍କର ଦେଶ ବାହାରେ ମଧ୍ୟ ନେଟୱାର୍କିଂ ରହିଛି। ଏ ସମ୍ପର୍କରେ ମୁଁ ଏତିକି କହିବି ଶ୍ରୋତାମାନଙ୍କୁ, ଆମର ସଚେତନତା ରହୁ ପ୍ରଥମେ ଯେ ଆମେ ଯେତେବେଳେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ କରିବା, ଆମେ ଯେତେବେଳେ ଘରେ ବସିକରି ମୋବାଇଲ ୟୁଜ୍ କରିକି କାରବାର କରିବା, ଆମ ଚାବିକାଠିଟାକୁ ଆମେ ଠିକ୍ ବାଟରେ ରଖିବା। ସେ ଚାବିକାଠି ଆଉ କିଛି ନୁହେଁ, ଏକ ନମ୍ବର ଚାବିକାଠି ହେଉଛି OTP, one time password. ଆମେ ଲୋଭର ବଶବର୍ତ୍ତୀ ହେବା ନାହିଁ। ଆମେ ଅଭିଜ୍ଞତାରୁ ଦେଖିଛୁ, ପେପରରେ ପଢ଼ିଛୁ, ବହୁତ ଉଚ୍ଚଶିକ୍ଷିତ ଲୋକମାନେ ମଧ୍ୟ ଯେତେବେଳେ କଲ୍ ଆସିଛି, ଆପଣ ଜଣେ ଭାଗ୍ୟଶାଳୀ ବିଜେତା, ଏତେ ଲକ୍ଷ ଟଙ୍କା ପାଇଛନ୍ତି, ଏତେ ହଜାର ଡଲାର ପାଉଣ୍ଡ ପାଇଛନ୍ତି, ଲୋକମାନେ ଲୋଭର ବଶବର୍ତ୍ତୀ ହେଇଛନ୍ତି ଏବଂ ରେସ୍ପଣ୍ଡ କରିଛନ୍ତି, ତା ସହିତ ଆଳାପ କରିଛନ୍ତି।
ଧୀରେ ଧୀରେ ଡକୁମେଣ୍ଟସ୍ ଦେଇଛନ୍ତି, ବ୍ୟାଙ୍କର ତଥ୍ୟ, କାର୍ଡର ତଥ୍ୟ ସବୁ ଦେଇଛନ୍ତି ଏବଂ ଚାବିକାଠି ଓଟିପିକୁ ଦେଇଛନ୍ତି, ସବୁ ସେମାନେ ହରେଇ ବସିଛନ୍ତି। ତେଣୁ ଇଏ ଗୋଟେ କଥା। ପୁଣି ଲୋକମାନଙ୍କୁ ଆମେ ମଧ୍ୟ ବାର୍ତ୍ତା ଦେବା, ଚିଟ୍ଫଣ୍ଡରେ ସେମାନେ ଡିପୋଜିଟ୍ ରଖୁଛନ୍ତି, 2 ବର୍ଷରେ 3 ଗୁଣା ହେଇଯିବ, ଯଦିଓ ସ୍ୱୀକୃତିପ୍ରାପ୍ତ ସଂସ୍ଥାମାନ ଚାରିପଟରେ ଅଛି। ଲୋନ୍ ମଧ୍ୟ ମାଇକ୍ରୋ ଫାଇନାନ୍ସରୁ ଅତି କମ୍ରେ 24%ରୁ 40% ପର୍ଯ୍ୟନ୍ତ ନେଉଛନ୍ତି, କାରଣ ଏଇ ସଂସ୍ଥାମାନେ ଘରେ ନେଇକି ଲୋନ୍ ଦେଇ ଆସୁଛନ୍ତି। ତେଣୁ ଏ ବିଷୟରେ ଗଭୀର ଭାବରେ, ବ୍ୟାପକ ଭାବରେ ସଚେତନତା ଦରକାର, ତାହେଲେ ଯାଇକି ଆମେ ଏ ଫ୍ରଡ୍କୁ ଦୂର କରିପାରିବା। ଏବଂ ଗୁଗୁଲ ଭିତରେ 60ଟି ଫ୍ରଡୁଲାଣ୍ଟ ଆପ୍ ବର୍ତ୍ତମାନ ବୁଲୁଛି, ଯେଉଁ ଗୁଗୁଲ ହେଉଛି ଜ୍ଞାନର ଭଣ୍ଡାର, ଯେଉଁମାନେ କି ଲୋନ୍ ଦେବା ପାଇଁ ସେ ଲିଙ୍କ ପଠାଉଛନ୍ତି, ଆମେ ବେଳେବେଳେ ସେ ଲିଙ୍କକୁ ଖୋଲି ଦେଉଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଯଦି ଯେଉଁ ଶ୍ରୋତାମାନଙ୍କୁ ଆଜି ସଚେତନ କରୁଛନ୍ତି, ସେମାନେ ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ।
ଆପଣଙ୍କୁ ପ୍ରଶଂସା କରିବା ପାଇଁ ବା ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆକ୍ଚୁଆଲି ମୋ ପାଖରେ ଭାଷା ନାହିଁ। ଆମର ଶ୍ରୋତା ବନ୍ଧୁମାନେ ତଥା ତାଙ୍କ ପରିବାର ବର୍ଗ ନିଶ୍ଚିତ ଭାବରେ ଏହି ଆଲୋଚନାରୁ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ଦେଶ ଭାରତବର୍ଷ ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ଆସନ ସୃଷ୍ଟି କରିଛି। ଧନ୍ୟବାଦ, ନମସ୍କାର।
ନମସ୍କାର।
ଶ୍ରୋତାବନ୍ଧୁ, ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ, ଅର୍ଥନୈତିକ ବିକାଶରେ ଗୋଟେ ଆଖିଦୃଶିଆ ପଦକ୍ଷେପ ପାଇଁ G20 ସମ୍ମିଳନୀରେ ସ୍ୱତନ୍ତ୍ର ବୈଠକ କରାଯାଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାର ଯୋଜନା ଜାରି ରହିଛି। ଗୋଟେ ଦେଶର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରାଗଲେ ଦେଶ ବିକାଶଶୀଳ ନୁହେଁ, ବରଂ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଶୁଣୁଥିଲେ ଅର୍ଥନୈତିକ ଅନ୍ତର୍ଭୁକ୍ତି କ'ଣ ଏବଂ ଏହାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା। ଆଲୋଚନା କରୁଥିଲେ ପୂର୍ବତନ ବରିଷ୍ଠ ବ୍ୟାଙ୍କର ତଥା ନିର୍ଦ୍ଦେଶକ ଏସ୍ବିଆଇ ଆର୍ଥିକ ସାକ୍ଷରତା ସେଲ୍ ବ୍ରଜକିଶୋର ନାୟକ ଏବଂ ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଅବସରପ୍ରାପ୍ତ ଅଧ୍ୟାପକ ବାଣିଜ୍ୟ ବିଭାଗର ଡକ୍ଟର ଗିରିଜାଶଙ୍କର ଆଚାର୍ଯ୍ୟ। ଶ୍ରୋତାବନ୍ଧୁ, ବସୁଧୈବ କୁଟୁମ୍ବକମର ଆମେ ସପ୍ତଦଶ ଅଧ୍ୟାୟରେ ପହଞ୍ଚି ସାରିଛୁ। ତେବେ ଆପଣମାନଙ୍କର ମତାମତ ଆମ ପାଇଁ ଖୁବ୍ ପ୍ରେରଣାଦାୟୀ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ଜଣାଇବାକୁ ଯେମିତି ଜମାରୁ ନ ଭୁଲନ୍ତି। ଆମ ପାଖକୁ ଚିଠି ଲେଖିବାର ଠିକଣା ହେଲା ବସୁଧୈବ କୁଟୁମ୍ବକମ୍ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆଜି ପାଇଁ ବିଦାୟ ଦିଅନ୍ତୁ ଆଉ ଶୁଣୁଥାନ୍ତୁ ବସୁଧୈବ କୁଟୁମ୍ବକମ୍ ପ୍ରତ୍ୟେକ ସପ୍ତାହ ସୋମବାର, ବୁଧବାର ଏବଂ ଶନିବାର ଦିନ 10ଟାରେ। ରହୁଛୁ, ନମସ୍କାର।